Everyone, welcome to Fashion Filter. This is Lopamudra, your style guide. ଆଜିର ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ୟାସନ୍ ଫିଲ୍ଟର ପ୍ରତ୍ୟେକ ଏପିସୋଡରେ ଆମେ ଆପଣଙ୍କ ପାଇଁ ନେଇ ଆସୁ ଗୋଟେ ସ୍ପେଶାଲ ଥିମ୍। ଆଜିର ଏପିସୋଡ ମଧ୍ୟ ରହିଛି ସେଇଭଳି ଗୋଟେ ସ୍ପେଶାଲ ଥିମ୍। ୱେଡିଂ ହେଉଛି ଆମ ଇଣ୍ଡିଆରେ ସବୁଠାରୁ ସ୍ପେଶାଲ ଓକେଜନ୍, ଯେଉଁଥିରେ କି ବ୍ରାଇଡ୍ ଠାରୁ ଆରମ୍ଭ କରି ସମସ୍ତେ ଦିଶିବା ପାଇଁ ଚାହାନ୍ତି ସୁନ୍ଦର ଏବଂ ଗର୍ଜସ୍, ଏବଂ ବିଭିନ୍ନ ପ୍ରକାର ରିଚୁଆଲ୍ସ ମଧ୍ୟ ଥାଏ ଏ ୱେଡିଂରେ ଏବଂ ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ସ ପିନ୍ଧିଥାନ୍ତି ସମସ୍ତେ। ତ ଆରମ୍ଭ କରିବା ଆଜିର ଏପିସୋଡ ସେମିତି କିଛି ଆଉଟଫିଟ୍ ବିଷୟରେ ଜାଣିବା, ସେମିତି କିଛି କଲର୍ ବିଷୟରେ ଜାଣିବା ଏବଂ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଆପଣଙ୍କ ମେକଅପ୍ କେମିତି ହେବା ଦରକାର, ସେସବୁ ବିଷୟରେ ଜାଣିବା। ଆରମ୍ଭ କରିବା ଆଜିର ଏପିସୋଡକୁ। ଆପଣଙ୍କ ସ୍ପେଶାଲ ଓକେଜନକୁ ଆହୁରି ସ୍ପେଶାଲ ବନେଇଥାଏ ଆପଣଙ୍କ ମେକଅପ୍। ଆପଣଙ୍କ ମେକଅପ୍ ଯେତେ ଫ୍ଲଲେସ୍ ଆଉ ନ୍ୟାଚୁରାଲ ହେବ, ଆପଣ ଦିଶିବେ ସେତିକି ସୁନ୍ଦର। ଏବଂ ଡିଜାଇନର ଆଉଟଫିଟ୍ ଯେତେବେଳେ ପିନ୍ଧୁଛନ୍ତି, ଆପଣ କ'ଣ ସେଡ୍ସ ପିନ୍ଧୁଛନ୍ତି, କ'ଣ କଲର୍ସ ପିନ୍ଧୁଛନ୍ତି, ତାହା ମଧ୍ୟ ଇମ୍ପର୍ଟାଣ୍ଟ ହୋଇଥାଏ ଆପଣଙ୍କ ମେକଅପ୍ରେ। ଏବଂ ଆଜିକାଲି ହାଇଲାଇଟରଠୁ ଆରମ୍ଭ କରିକି ସିମର୍ସ, ଗ୍ଲିଟର୍ସର ବହୁତ ୟୁଜ୍ କରିଥାନ୍ତି ଝିଅମାନେ। କିନ୍ତୁ ଏଇ ମେକଅପ୍ର ଟେକ୍ନିକ୍ସ ମଧ୍ୟ ଅଛି, କ'ଣ ରହିବା ଦରକାର ବେସ୍, କେମିତି ରହିବା ଦରକାର ଆପଣଙ୍କ I makeup, ଏସବୁ ଜାଣିବା ଆମ ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନଙ୍କ ଠାରୁ। ତାହେଲେ ଚାଲନ୍ତୁ। ଆମେ ଯେତେବେଳେ ଡିଜାଇନର ଆଉଟଫିଟ୍ ପିନ୍ଧିବା କଥା କହୁ, ସେତେବେଳେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଆପଣଙ୍କ ମେକଅପ୍। ଆପଣଙ୍କ ମେକଅପ୍ ହିଁ ଆପଣଙ୍କ ଆଉଟଫିଟ୍କୁ ଆହୁରି ସୁନ୍ଦର ଦେଖେଇଥାଏ ଆଉ ଆପଣଙ୍କୁ ଦେଇଥାଏ ଗୋଟେ ସୁନ୍ଦର ଡିଫରେଣ୍ଟ ଲୁକ୍। ତ ମେକଅପ୍ର କିଛି ଟେକ୍ନିକ୍ ରହିଛି, ଆମେ ଜାଣିବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଗୁଞ୍ଜନ, ତ ତାଙ୍କୁ welcome କରିବା। Gunjan, welcome to Fashion Filter. Thank you very much ଆମ ଶୋକୁ ଆସିଲେ। ତ ଗୁଞ୍ଜନ, ଯେମିତିକି ଆମେ ଫାର୍ଷ୍ଟରୁ କହିଛୁ, ଆଜିର ଥିମ୍ ଆମେ ୱେଡିଂ ଥିମ୍ ନେଇଛୁ। ୱେଡିଂରେ ବ୍ରାଇଡ୍ ପାଇଁ ତ ବହୁତ ସାରା ଅପସନ୍ସ ଥାଏ, ବହୁତ ସାରା କଲର୍ସ କଥା ଆମେ କହୁ, କିନ୍ତୁ ଯେତେବେଳେ ବ୍ରାଇଡ୍ସ ମେଡ୍ ମାନଙ୍କର ମଧ୍ୟ ସେତିକି ନା ଟେନସନ୍ ଥାଏ କି ସେମାନେ କ'ଣ ପିନ୍ଧିବେ, କେମିତି ମେକଅପ୍ଟା ରହିବା ଦରକାର। ଏବଂ ଆମେ ଯେମିତିକି ଇଣ୍ଡିଆରେ ବହୁତ ପ୍ରକାର ଓକେଜନ୍, ବହୁତ ପ୍ରକାର ଫେଷ୍ଟିଭାଲ୍ସକୁ ସେଲିବ୍ରେଟ୍ କରୁ। ତ ଫାର୍ଷ୍ଟ ଯେମିତିକି ଆମେ ସମସ୍ତେ ଜାଣିଛୁ କି ବହୁତ ଲାଇଟ୍ ସେଡ୍ସର ଆଜିକାଲି ଅପସନ୍ ରହିଛି। ଫାର୍ଷ୍ଟ ଆପଣ କୁହନ୍ତୁ କି କେମିତି ମେକଅପ୍ଟା ଗୋଟେ ଡେ ମେକଅପ୍ରେ ବେସ୍ଟା କେମିତି ରହିବା ଦରକାର?
ଆମେ ଏବେ ଯେମିତି ଦେଖୁଛୁ, ଆମେ ଆଜିର ଆଉଟଫିଟ୍ ଯାହା ବି ଚୁଜ୍ କରୁଛୁ, ତ pastels are very much trending. ତ ଆମେ ବେଶୀ କିଏ ବି ମାନେ ବ୍ରାଇଡ୍କୁ ଛାଡ଼ି ଦେଉଛୁ ଭଲ ଗୋଟେ କଲର୍ ପିନ୍ଧିବା ପାଇଁ, ଆଉ ଆମେ ବହୁତ ପେଷ୍ଟଲ୍ସ ୟୁଜ୍ କରୁଛୁ। ତାପରେ ସମସ୍ତଙ୍କର ଡେ ମେକଅପ୍ ଲୁକ୍ଟା ବହୁତ ହି ବେଶୀ ଏବେ ହାଇପ୍ରେ ଅଛି। ତ ଆମେ ବେସ୍ଟା ବହୁତ ଷ୍ଟ୍ରଙ୍ଗ ଦେବା ଜରୁରୀ, because ଆମେ ସନଲାଇଟ୍କୁ ଯାଉଛୁ, ଏକ୍ସପୋଜ୍ ହେଉଛୁ, ତ ସନସ୍କ୍ରିନ୍ ସହିତ ଗୋଟେ ଭଲ ପ୍ରେପିଂ ହେବା ଦରକାର। ତାପରେ ଗ୍ଲିଟର୍ସ ବି ବହୁତ ଭଲ ଚାଲିଛି ଏବେ। ଯଦି ଗୋଟେ ଭଲ ଏତେ ସୁନ୍ଦର ଆଉଟଫିଟ୍ ପିନ୍ଧୁଛୁ, ତ ଡେଫିନେଟଲି ଆମେ ମାନେ ଚାହିଁବୁ କି ଆମ ମେକଅପ୍ଟା ସେତିକି ମାନେ ହାଇଲାଇଟ୍ ହେଇକି ଆସୁ। ତ ଗ୍ଲିଟର୍ସକୁ ବହୁତ ହି ଭଲସେ ଆଡ଼୍ କରିବା, ତାପରେ ଗୋଟେ ଲାଉଡ୍ ଲିପଷ୍ଟିକ୍, ଅଦରୱାଇଜ୍ ବହୁତ ସୁନ୍ଦର ଗୋଟେ ଗ୍ଲିଟରି ଲିପଷ୍ଟିକ୍ ଆଡ଼୍ କରିବା, ସେ ଜିନିଷ ଗୁଡ଼ା ବହୁତ ଟ୍ରେଣ୍ଡିଂ ଅଛି ଏବେ।
ଓକେ, ଯେମିତିକି ଫାର୍ଷ୍ଟ ହେଲା ବେସ୍ଟା ଆମର କେମିତି ରହିବା ଦରକାର, ସୋ that ଆମ ଯେମିତିକି ଆମ ୱେଦରଟା ବହୁତ ହ୍ୟୁମିଡ୍ ୱେଦର, ବହୁତ ସ୍ୱେଟିଂ ହୁଏ, ତ ବହୁତ ସମୟ କ'ଣ ହୁଏ ନା, ଯଦି ଆମ ବେସ୍ ଫାଉଣ୍ଡେସନଟା ଆମେ ଠିକ୍ ସେ ବ୍ଲେଣ୍ଡ କରୁନୁ, ତାହେଲେ ଆମର ପ୍ୟାଚି ହେଇଯାଏ। ତ ତାକୁ କେମିତି ଇଗ୍ନୋର କରିପାରିବା?
ସବୁବେଳେ ଆମେ ଆଭଏଡ୍ କରିବା କି ମାନେ ଗୋଟେ ବି ଷ୍ଟେପ୍ ଆମେ ମିସ୍ ନ କରୁ। ଯେମିତି ପ୍ରେପିଂ ବହୁତ ଦରକାର, ଗୋଟେ ସନସ୍କ୍ରିନ୍ ବହୁତ ଏସେନ୍ସିଆଲ, ତାପରେ ଫିକ୍ସର ବି ବହୁତ ଏସେନ୍ସିଆଲ। ଆମେ ଲାଷ୍ଟରେ ଫିକ୍ସ ବି କରିବା ଆଉ ବେଶୀ ଓଭରଡୁ କରିବାନି। ଯେତିକି ମାନେ ସ୍କିନ୍ ଯଦି ଭଲ ଅଛି, ତ ଆମେ ଆଭଏଡ୍ କରିବା କରେକ୍ସନ୍ କରିବା, କନସିଲ୍ କରିବା, ଏସବୁ ଜିନିଷ ବହୁତ ହି ଆଭଏଡ୍ କରିବା। ଆଉ ସବୁବେଳେ ଗୋଟେ ଭଲ ବେସ୍ଟା ହୁଏ ତମ ସ୍କିନ୍ ଉପରେ ଦେଖିକି। ସମସ୍ତଙ୍କର କିଏ ଯଦି ଗୋଟେ ଡସ୍କି ସ୍କିନ୍ ଅଛି, ତ ସେ ବହୁତ ଆଭଏଡ୍ କରିବ ଫାଉଣ୍ଡେସନ୍, ବହୁତ ମାନେ ମିନିମମ୍ କରେକ୍ସନ୍ସ ଦବ, ତାପରେ ପାଉଡର ଆଭଏଡ୍ କରିବ। ସେ ଜିନିଷ ଗୁଡ଼ା ବହୁତ ଇମ୍ପର୍ଟାଣ୍ଟ।
ଆମର ବହୁତ ଜଣ ଥାନ୍ତି ଯେଉଁମାନେ କି you know ଟିକେ ବ୍ରାଇଟ୍ ହେବାକୁ ଚାହାନ୍ତି, ଫେର୍ ହେବାକୁ ଚାହାନ୍ତି, ତ ସେମାନଙ୍କୁ ତମେ କ'ଣ ସଜେଷ୍ଟ କରିବ?
ମୁଁ ସେଇଟା this is very no, because ତମେ ଯେତେ ଫେର୍ ହେବାକୁ ଚାହିଁବ, ସେ ସନ୍କୁ ଗଲା ପରେ ଗ୍ରେ ହେଇଯିବ, ତ କିଛି ଫାଇଦା ନାହିଁ ସେ ଜିନିଷ। ଆଗରୁ ସେଗୁଡ଼ା ଚାଲୁଥିଲା, ଆମେ ପ୍ୟାନକେକ୍ସରେ ବହୁତ ମାନେ ଧଳା ହଉଥିଲୁ, because camera face କରୁଥିଲୁ। ବଟ୍ ଏବେ ଯେତିକି ନିଜ ମାନେ କଲରରୁ ହଁ, କଲରରୁ ଗୋଟେ ଟୋନ୍ ଡାର୍କ ନିଅ, because ଆମେ ଇଣ୍ଡିଆନ୍ସ, ଆମ ସ୍କିନ୍ ବହୁତ ମାନେ ଗୋଟେ ବ୍ରାଉନ୍ ସେଡ୍, ତ ଆମେ କେବେ ବି ଗୋଟେ ନ୍ୟାଚୁରାଲ ସେଡ୍ ୟୁଜ୍ କରିବା, ତାପରେ ଗୋଟେ ପେଲ୍ ସେଡ୍ ବି ୟୁଜ୍ କରିବା।
Skin tone, ତ ମିକ୍ସ କରିକି ଆମେ base ଟାକୁ ready କରିବା।
ମିକ୍ସ କରିବା, ସବୁବେଳେ ମିକ୍ସ କରିବା, ଗୋଟେ ସେଡ୍ରେ କେବେ ହେଇପାରିବନି।
ଯେମିତିକି ଆଜି ଯେମିତିକି ଆମ ସହିତ ମଡେଲ ଅଛନ୍ତି ଅନ୍ୱେଷା, ଯିଏକି she is very young, ଆଉ ଆମେ ୟଙ୍ଗ ଜେନେରେସନର ଗର୍ଲସ ମାନଙ୍କ କଥା ବି କହୁଛୁ, ତ ତାଙ୍କ ପାଇଁ କ'ଣ ସବୁ ମେକଅପ୍ରେ ରହିଛି ଯୋଉଟାକି ସେମାନେ ଫେସ୍ରେ ହାଇଲାଇଟ୍ କରିପାରିବେ? ଲାଇକ୍ ଆଇଜ୍ର ମେକଅପ୍ର ବହୁତ ଅପସନ୍ସ ଅଛି, ଲିପ୍ସର ବି, ତ would you suggest?
ଆଗରୁ ଯାହା ଚାଲିଥିଲା, କଣ୍ଟୋରିଂ ହେଲା, ବ୍ଲଶ୍ ହେଲା, ହାଇଲାଇଟ୍ ସବୁ କିଛି ଆଡ଼୍ କରୁଥିଲେ। ବଟ୍ ଆଜିକାଲି ଝିଅ ସେମାନେ ସିର୍ଫ ମାନେ ବ୍ଲଶ୍ରେ ହିଁ ବହୁତ ସୁନ୍ଦର ଟେକ୍ନିକ୍ସ ୟୁଜ୍ କରିକି ନିଜେ ନିଜେ ହିଁ କରିପାରୁଛନ୍ତି। ତ ତାଙ୍କ ଫେସ୍ ବହୁତ ହି ସଟଲ୍ ଅଛି, ବହୁତ ଫ୍ଲଲେସ୍ ଅଛି। ତ ଆମେ ତାଙ୍କ ସହିତ ଗୋଟେ ଭଲ I ମେକଅପ୍ଟା ଟେକ୍ନିକ୍ ଉପରେ ନେଇକି, ଗ୍ଲିଟର୍ସ ନେଇକି ୟୁଜ୍ କରିବା। ତାପରେ ଗୋଟେ ଭଲ ରେଡ୍ ଲିପଷ୍ଟିକ୍ ଦେବା। Will C ତାଙ୍କୁ ରେଡ୍ ଲିପଷ୍ଟିକ୍ ସୁଟ୍ କରୁଛି ନା ଗ୍ଲିଟର ସୁଟ୍ କରୁଛି। ଆମେ ସେଇଟା ଦେଖିକି ତାଙ୍କୁ ଗୋଟେ ଭଲ ଡେ ଲୁକ୍ଟା ତାଙ୍କ ଉପରେ ଟ୍ରାଏ କରିବା।
ଓକେ, ଯେମିତିକି ପେଷ୍ଟଲ୍ସର, ଲାଇଟ୍ ସେଡ୍ସର ବହୁତ ସାରା ଅପସନ୍ସ ଆମ ପାଖରେ ଅଛି। ତ ସେଇ ସବୁ ଯେତେବେଳେ ଆମେ ପିନ୍ଧୁ, ସେମିତି ସେଡ୍ସ ଆମେ ନେଉ, ତ ଆମେ ଆମ ମେକଅପ୍ଟା do you suggest କି ଆମେ ଟିକେ ବ୍ରାଇଟର ହେଲେ ଭଲ, ମାନେ I ମେକଅପ୍ରେ ସେମିତି କିଛି କଲର୍ସକୁ ଆମେ ଆଡ୍ କରିପାରିବା? Do you suggest?
ସେମିତି କିଛି ନୁହଁ, ମାନେ ହେଉଛି ନିଜ ସ୍କିନ୍ ଟୋନ୍ ଉପରେ। ଯଦି ଜଣେ ବହୁତ ଫେର୍ ଅଛି, ସେ ସବୁବେଳେ ପ୍ରିଫର୍ କରେ ଗୋଟେ ନ୍ୟୁଡ୍ ସେଡ୍। ବଟ୍ ଜଣେ ଯଦି ଟିକେ ଡସ୍କି ଅଛି, ତ ଡେଫିନେଟଲି ତାକୁ ନ୍ୟୁଡ୍ ସେଡ୍ ଭଲ ଲାଗିବନି। ସିଏ ଗୋଟେ ରେଡ୍ ଲିପଷ୍ଟିକ୍ ନେବ, ତାପରେ ଗୋଟେ ଭଲ ଟିକେ ଗ୍ଲିଟର୍ସ ଆଡ଼୍ କରିବ କି ସ୍ମୋକି I କରିବ, ସେ ଜିନିଷ ଗୁଡ଼ା ତାକୁ ଟିକେ ସୁଟ୍ କରେ। ଅଦରୱାଇଜ୍ ଯଦି ତୁମେ ଫେର୍ ଅଛ, ତ you can go for anything.
Okay, ତ ଯେମିତିକି କାଜଲ ଲଗେଇବା ବହୁତ ଜଣଙ୍କର ନା ପସନ୍ଦ ଥାଏ ଆଉ ସେମାନେ ଆଖିରେ ବହୁତ ପ୍ରକାର ମେକଅପ୍ ଲଗେଇବା ପାଇଁ ଭଲ ପାଆନ୍ତି। ତ ଆଜିକାଲିର ଟ୍ରେଣ୍ଡ କ'ଣ ରହିଛି କି ଆମେ କେମିତି ମାନେ ଆଇଲାଇନର ଆଉ କାଜଲର କ'ଣ ୟୁଜ୍ କରିପାରିବା, କେମିତି ତାକୁ ନେଇପାରିବା?
ସି, ଯେମିତି ଡେ ଲୁକ୍ରେ ତ କାଜଲ ବିଲକୁଲ ହିଁ ଆଭଏଡ଼ କରୁଛୁ ଆମେ। ଗୋଟେ white kajal is very much preferable, and ଯାହା ଆଖି ବହୁତ ବଡ଼ ଅଛି ଆଣ୍ଡ ସି can carry, ମାନେ ଗୋଟେ ବୋହୋ ଲୁକ୍ ଯିଏ ନେଉଛି, ତ ସିଏ କାଜଲଟାକୁ ୟୁଜ୍ କରିବ, ବହୁତ ସୁନ୍ଦର କାଜଲ ୟୁଜ୍ କରିବ। ବଟ୍ ଗୋଟେ ସଟଲ୍ ଆଉ ଗୋଟେ ଫ୍ୟାନ୍ସି ଲୁକ୍ ପାଇଁ କାଜଲଟା ବିଲକୁଲ ଆମେ ପ୍ରିଫର କରିବାନି।
ତ ଯଦି ଆପଣ କାଜଲ ଆପଣ ବହୁତ ଲଗାଉଛନ୍ତି ଆଣ୍ଡ ଆପଣ ଟିକେ ଡିଫରେଣ୍ଟ ଲୁକ୍ ଚାହୁଁଛନ୍ତି, you can avoid kajal. ଆଉ ତା ସାଙ୍ଗରେ ଆପଣ ଆଖିରେ ବି ବହୁତ ସାରା କଲର୍ସ, ଯେମିତିକି ଗୁଞ୍ଜନ କହିଲେ କି ବହୁତ ବହୁତ ପ୍ରକାର କଲର୍ ଅପସନ୍ ଅଛି, ଆପଣ କଲର୍ସକୁ ୟୁଜ୍ କରିପାରିବେ, ଆପଣଙ୍କ ଆଖି ଉପରେ ସାଡୋ ଲଗେଇ ପାରିବେ ଏବଂ ଗ୍ଲିଟର୍ସ ଶିମର୍ସର ତ ସମସ୍ତେ ଫ୍ୟାନ୍ ସମସ୍ତେ।
Fan ସମସ୍ତେ।
ତ ଗ୍ଲିଟର ଶିମର୍ସ ପିନ୍ଧିପାରିବେ, କାହିଁକିନା ବହୁତ ସାରା ଆପଣଙ୍କ ଡ୍ରେସ୍ରେ ବି ସେମିତି ହେଭି ୱାର୍କ ଥାଏ, ତ ଆପଣ ତାକୁ ଲଗେଇଲେ ଆହୁରି ବି ସୁନ୍ଦର ଲାଗିବ, isn't it? ଆଉ ଲିପଷ୍ଟିକ୍ସର କ'ଣ ସେଡ୍ସକୁ ଆମେ ନେଇପାରିବା ଯଦି ଆମେ ରେଡ୍କୁ ଛାଡ଼ିକି?
ରେଡ୍ ସେଇ ମୁଁ କହିଲି, ସ୍କିନ୍ ଟୋନ୍ ଉପରେ ଅଛି। ନ୍ୟୁଡ୍ ସେଡ୍ସ ଏବେ ବହୁତ ଭଲ ଚାଲିଛି। ଆଣ୍ଡ ଯଦି ବହୁତ ଲାଉଡ୍ ମେକଅପ୍ ଅଛି, ତ ଗୋଟେ ମାନେ ଗ୍ଲିଟରି ଲିପଷ୍ଟିକ୍ ନେବା। Otherwise peach colour, nude shades ବହୁତ ଚାଲିଛି ଏବେ, ସେଗୁଡ଼ା ତ ସବୁଥିରେ ହିଁ ଯିବ। ଆଉ କିଛି ମାନେ ତାର ପ୍ରିଫରେନ୍ସ ହିଁ ନାହିଁ।
ଓକେ, ହେୟାର ଡୁ କେମିତି ରହିବା ଦରକାର?
ହେୟାର ଡୁ ଆମେ ପ୍ରିଫର କରୁଛୁ ସେଇ ଷ୍ଟ୍ରେଟ୍ କରୁଛନ୍ତି ସମସ୍ତେ, ଅଦରୱାଇଜ୍ ନର୍ମାଲ କର୍ଲସ୍ କି ଗୋଟେ ୱେଭି ଟଙ୍ଗସ୍ କରିଦେଲେ, ହଁ, ୱେଭି ମେସି ବନ୍ସ ବହୁତ ଭଲ ଚାଲିଛି ଏବେ, ଛୋଟ ଛୋଟ ଫ୍ଲାୱାର ସହିତ।
କରିଦେଲେ କି,
ସେଇ ଜିନିଷ ଗୁଡ଼ା ବହୁତ ଟ୍ରେଣ୍ଡି ଅଛି। ଆଉ କିଛି ଏତେ ମାନେ ହେୟାରକୁ ଡ୍ୟାମେଜ୍ କଲା ପରିକା ଆଉ କେହି ପ୍ରିଫର କରୁନାହାନ୍ତି।
ହଁ, ତାହେଲେ ଗୁଞ୍ଜନ, ଅନ୍ୱେଷାଙ୍କର ମେକଅପ୍ଟା ଆମେ ଷ୍ଟାର୍ଟ କରିବା ଏବେ?
Yes, let's start. ଆମେ ଯେମିତି ଡିସ୍କସ୍ କରୁଥିଲେ ତାଙ୍କ ସ୍କିନ୍ ବିଷୟରେ, she is very young, ତାଙ୍କ ସ୍କିନ୍ ବହୁତ ହି ଫ୍ଲଲେସ୍ ଅଛି and she is wearing a beautiful pastel dress. ତ ସେଇ ହିସାବରେ ଆମେ ଗୋଟେ ଡେ ଲୁକ୍ ଡିସାଇଡ଼୍ କରୁଛୁ ତାଙ୍କ ପାଇଁ, ଯେଉଁଥିରେ ଆମେ ବହୁତ ସଟଲ୍ ବେସ୍ ରଖିବୁ ଆଣ୍ଡ ତାଙ୍କ ଆଖିଟାକୁ ବହୁତ ସୁନ୍ଦର ଗୋଟେ ଗ୍ଲିଟର ଲୁକ୍ ଦେବୁ। So we'll start. ଗୋଟେ ମିନିମମ୍ ଗୋଟେ କ୍ରିଜ୍ ଦେବା ଆମେ ତାଙ୍କୁ, ତାପରେ ଗୋଟେ ପେଷ୍ଟେଲ ଗ୍ଲିଟର ଆଡ଼୍ କରିବା। ଆମେ ଟିକେ ଗ୍ଲିଟର୍ସ ତାଙ୍କ ଲିଡ୍ସକୁ ଆଡ଼୍ କରିବା। ଏବେ ବହୁତ ହି ଟ୍ରେଣ୍ଡିଂ ଅଛି ଲ୍ୟାଶେସ୍। ଆମେ ସ୍ମଲ୍ ମାନେ କମ୍ ଭଲ୍ୟୁମେଟ୍ରିକ୍ ହଉ କି ବେଶୀ ହଉ, ଆମେ ଲ୍ୟାଶେସ୍ଟା ମ୍ୟାଣ୍ଡେଟରୀ ୟୁଜ୍ କରୁଛେ। ତ ସେଇଟା ଗୋଟେ କମ୍ପ୍ଲିଟ୍ ଦେଉଛି ଗୋଟେ ଲୁକ୍କୁ। ଆମେ ଆଇଲାସ୍ ସହିତ ଏଣ୍ଡ କରିଦେଇଛୁ I makeup. ଏବେ ତାଙ୍କ ବେସ୍ ବି ରେଡ଼ି ହେଇଯାଇଛି with very subtle ପ୍ରେପ୍ ଅପ୍ ଖାଲି ହେଇଛି ଆଉ ଆମେ ମିନିମମ୍ ଫାଉଣ୍ଡେସନ୍ ଆଡ଼୍ କରୁଛୁ। As it is a day look, ଆମେ କେକି ରଖିବାନି ଆଣ୍ଡ ତାଙ୍କ କଣ୍ଟୋର୍ ଆଉ ବ୍ଲଶ୍ ଦୁଇଟାଙ୍କ ଗୋଟେ ଜିନିଷରେ ୟୁଜ୍ କରିବା। ମିନିମମ୍ ହାଇଲାଇଟ୍ କରିବା। ଆଇସ୍ କର୍ଣ୍ଣରକୁ ଆମେ ଭଲ ଗୋଟେ ଗ୍ଲିଟର ହାଇଲାଇଟରରେ ଆଜି ହାଇଲାଇଟ୍ କରିବା। ମୁଁ ଲିପଷ୍ଟିକ୍ଟା ତାଙ୍କର ବହୁତ ହି ମିନିମମ୍ ରଖିବି। ଆଗେ ମୁଁ ଟିକେ ଲାଇନିଂ ଡ୍ର କରୁଛି। ଏବେ ତାଙ୍କର ଫୁଲ୍ ମେକଅପ୍ଟା ରେଡ଼ି ହେଇଯାଇଛି। ଆମେ ବଟ୍ ଏଇଟା ଯେହେତୁ ଆମର ୱେଡ଼ିଂ ସିଜନ୍ସ, ତ ଆମେ ତାକୁ ସେଟ୍ କରିବା ୱିଥ୍ ଅ ପ୍ରପର୍ ସେଟିଂ। ଏବେ ସେ ପୁରା ରେଡ଼ି ହେଇଯାଇଛନ୍ତି ଗୋଟେ ୱେଡ଼ିଂ ପାଇଁ ଆଣ୍ଡ ଏଇଟା ଗୋଟେ ବହୁତ ସୁନ୍ଦର ଡେ ଲୁକ୍ ବି ରେଡ଼ି ହେଇଯାଇଛି। ଆଣ୍ଡ ଏଇଟାର ଆଫ୍ଟର ମେକଅପ୍ କେମିତି କେୟାର କରିପାରିବେ, ଗୋଟେ ମିଷ୍ଟ ରଖନ୍ତୁ ନିଜ ପାଖରେ କି ଗୋଟେ ବ୍ଲଟିଂ ପେପର୍ ରଖନ୍ତୁ। ଅଦରୱାଇଜ୍ ସେଟ୍ କଲା ପରେ ଆଉ କିଛି ଦରକାର ବି ନାହିଁ। ସ୍ୱେଟ୍ କରୁ କି ଯାହା କରୁ, ସୋ ଅବଭିୟସଲି ସାଇନ୍ ହିଁ କରିବ and she is looking very pretty.
Gunjan, ଆମେ ଦେଖିଲେ କି ଅନ୍ୱେଷାଙ୍କର ମେକଅପ୍ ବହୁତ ସୁନ୍ଦର ଅଛି ଏବଂ ତାଙ୍କ ଆଉଟଫିଟ୍କୁ ଯେମିତିଆ ରିତିକା ତାଙ୍କୁ ଗୋଟେ ଆଉଟଫିଟ୍ ଦେଇଛନ୍ତି, ଗୋଟେ ଲାଇଟ୍ ସେଡ୍ସର ଗୋଟେ ଆଉଟଫିଟ୍ ରହିଛି, ତା ସାଙ୍ଗରେ ସେଇ ମେକଅପ୍ଟା ବି ବହୁତ ସୁନ୍ଦର ସୁଟ୍ କରୁଛି, isn't it? So ସେମିତି କଲର୍ସକୁ ଦେଖିକି ଆପଣ ମେକଅପ୍ ନେଇପାରିବେ।
ୟା, ଯେମିତିକି ମୁଁ ଏଇ ଆଉଟଫିଟ୍ଟା ପିନ୍ଧିଛି, this is a very pastel colour ଆଉ ମୁଁ ପ୍ରିଫର୍ କରିଛି କି ଗୋଟେ ଡାର୍କ ସେଡ୍ ଆଉ ଲାଇଟ୍ ସେଡ୍କୁ ମିକ୍ସ କରିକି ଲିପ୍ ସେଡ୍ଟା କରିବା ପାଇଁ। ଆଣ୍ଡ ଗ୍ଲିଟର୍ସ ନ ଲଗେଇଲେ ମାନେ ଲୁକ୍ଟା ବହୁତ ପେଲ୍ ହେଇଯିବ। ସେଥିପାଇଁ ମୁଁ ବି ସେଇ ଓଭରଅଲ୍ ଟିକେ ଲାଉଡ୍ ସେଡ୍ ୟା, ହଁ।
ଟଚ୍ ଗୋଟେ ଦେଇଛନ୍ତି। So you are also looking great, looking beautiful, very pretty.
You. Thanks
So Gunjan, thank you very much. ଆମ ଫ୍ୟାସନ୍ ଫିଲ୍ଟର ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ, ମେକଅପ୍ର ଟେକ୍ନିକ୍ସ କଥା କହିଲେ, ଛୋଟ ଛୋଟ କଥାକୁ ମନେ ରଖିଲେ ଆପଣ ବି ବଢ଼ିଆ ସୁନ୍ଦର ଲୁକ୍ ପାଇବେ। ଆଉ ମେକଅପ୍ରେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ହି ଇମ୍ପର୍ଟାଣ୍ଟ, ଜାଣିବା ଦରକାର, ତାହେଲେ ହିଁ ଆପଣଙ୍କୁ ଗୋଟେ ସୁନ୍ଦର ଫ୍ଲଲେସ୍ ଲୁକ୍ ମିଳିବ। Thank you very much, Gunjan.
Thank you so much.
ଆମ ଫ୍ୟାସନ୍ ଫିଲ୍ଟରରେ ଆଗକୁ ମଧ୍ୟ ଆମ ଏକ୍ସପର୍ଟ ଦେବେ ଆପଣଙ୍କୁ ଅନେକ ସାରା ଟିପ୍ସ, ଆପଣଙ୍କ ସ୍ପେଶାଲ ଓକେଜନକୁ କେମିତି କରିବେ ସ୍ପେଶାଲ, ଆପଣଙ୍କୁ ଅନେକ ସାରା ଡିଜାଇନର ଟିପ୍ସ ମିଳିବ। କିନ୍ତୁ ଏବେ ସମୟ ହେଇଛି ଗୋଟେ ବ୍ରେକ୍ର।